ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଜିଲ୍ଲା ଖଣିଜ ପାଣ୍ଠିରୁ 51 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଯୋଡ଼ା ପୌରପାଳିକା ଲାଇବ୍ରେରୀକୁ ବୁଲି ଦେଖିଥିଲେ। ପରେ 65 ଲକ୍ଷ ଟଙ୍କାରେ ନିର୍ମିତ ଡିସେଣ୍ଟ୍ରାଲାଇଜ୍ କମ୍ପୋଜିଟ୍ ପ୍ଲାଣ୍ଟ ବୁଲି ଦେଖିବା ସହ 1 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ମାଇକ୍ରୋ କମ୍ପୋଜିଟ୍ ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ବଡ଼ବିଲଠାରେ 70 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଉସ୍ ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଏହି ଉସ୍ ଷ୍ଟାଡିୟମ ଖେଳ ଓ ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ସକାରାତ୍ମକ ବିକାଶ ଦିଗରେ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଖୁସି ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ବିଭିନ୍ନ ପ୍ରୋଜେକ୍ଟ ଏ ଜିଲ୍ଲାରେ ନିଆଯାଇଛି, ବହୁତ ପପୁଲାର କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ତ ଆଜି ସକାଳଠୁ ବୁଲିବା ଆରମ୍ଭ କରୁଛି। ଆଜି ଦିନସାରା ବୁଲିବି ଏବଂ ମିଟିଂ ମଧ୍ୟ କରିବି। ପାଣି ସପ୍ଲାଏ ସ୍କିମ୍, ରୋଡ ପ୍ରୋଜେକ୍ଟ, ତାପରେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋସେସ୍, ଆମର ୱେଷ୍ଟ ପ୍ରଡକ୍ଟ ରିପ୍ରୋସେସିଂ, ତା ସାଙ୍ଗକୁ ଏଇଭଳିଆ ଯେଉଁ ସ୍ପୋର୍ଟସ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ଅତି ଉପାଦେୟ କାର୍ଯ୍ୟକ୍ରମ। ୟୁଥ୍ ମାନଙ୍କୁ ସ୍ପୋର୍ଟସରେ ଆମେ ତାଙ୍କୁ ଯଦି ମିଶାଇ ପାରିବା, ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ, ତାଙ୍କର ପଜିଟିଭିଟି ଡେଭଲପ୍ କରିବ।